ଦିନ ଆଉ କେତେ ଦିନ ନାରୀଙ୍କୁ ଏମିତି ଅତ୍ୟାଚାର କରିଚାଲିଥିବ ତାଲିବାନ? ସତରେ କ'ଣ ନାରୀଙ୍କୁ ସହଜରେ ବଞ୍ଚିବାକୁ ଦେବନି? ତେବେ କାହିଁକି ଉଠୁଛି ଏମିତି କଥା, ଆସନ୍ତୁ ଜାଣିବା ଆଜିର ଭିଡିଓରେ। କିନ୍ତୁ ହଁ, ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇବାକୁ ଆଦୌ ଭୁଲିବେନି। ଆଫଗାନିସ୍ତାନରେ କ୍ଷମତାକୁ ଅକ୍ତିଆର କରିବାର କିଛି ମାସରେ ନିଜର ଅସଲ ରୂପ ଦେଖାଇଛି ତାଲିବାନ। ପୂର୍ବ ଅପେକ୍ଷା ଏଥର ଉତ୍ତମ ଶାସନର ଦାବି କରୁଥିବା ତାଲିବାନ ଶନିବାର ନୂଆ ନିର୍ଦ୍ଦେଶନାମା ଜାରି କରିବା ସହ ନିଜର ଉଦ୍ଦେଶ୍ୟ ସ୍ପଷ୍ଟ କରିଛି। ତାଲିବାନ ଶାସନରେ ପରିବର୍ତ୍ତନ ଆସିବ ନାହିଁ ବୋଲି ସୂଚେଇ ଦେଇଛି। ତାଲିବାନର ସର୍ବୋଚ୍ଚ ନେତା ମହିଳାଙ୍କ ବୁର୍ଖା ପିନ୍ଧିବା ଉପରେ ନିର୍ଦ୍ଦେଶ ଜାରି କରିଛନ୍ତି। ଗତବର୍ଷ ଅଗଷ୍ଟ ମାସରେ ଆଫଗାନିସ୍ତାନର ତତ୍କାଳୀନ ରାଷ୍ଟ୍ରପତି ଅଶରଫ ଗାନିଙ୍କୁ ହଟାଇ ତାଲିବାନ ପୁଣି ଥରେ ଶାସନ ଗାଦିରେ ବସିଥିଲା। କ୍ଷମତା ପାଇବା ସହ ନିଜର ଛବି ସୁଧାରିବାର ବାହାନା କରିଥିଲା। ପୂର୍ବର ତାଲିବାନ ଏବଂ ବର୍ତ୍ତମାନର ତାଲିବାନ ଠାରୁ ଅଲଗା ବୋଲି ସାରା ବିଶ୍ୱକୁ ଦର୍ଶାଇ ଦେବାକୁ ଚାହିଁଥିଲା। ଲୋକଙ୍କ ଉପରେ ଅତ୍ୟାଚାର କରିବ ନାହିଁ ଏବଂ ଲୋକଙ୍କୁ ସେମାନଙ୍କ ଇଚ୍ଛା ମୁତାବକ ବଞ୍ଚିବାର ସ୍ୱାଧୀନତା ଦିଆଯିବ ବୋଲି କହିଥିଲା। କିନ୍ତୁ ସମୟ ସହ ଧୀରେ ଧୀରେ ତାଲିବାନ ନିଜର ପ୍ରକୃତ ରୂପ ଦେଖାଇବା ଆରମ୍ଭ କରିଦେଇଛି। ପୂର୍ବରୁ ଚାକିରି କରୁଥିବା ପୁରୁଷଙ୍କ ପାଇଁ ମୁଣ୍ଡରେ ଟୋପି, ଦାଢ଼ି ରଖିବା ବାଧ୍ୟତା କରିଥିବା ବେଳେ ଏବେ ମହିଳାଙ୍କ ବୁର୍ଖା ପିନ୍ଧିବା ଉପରେ ନୂଆ ନିର୍ଦ୍ଦେଶ ଜାରି କରିଛି। ମହିଳାଙ୍କ ପାଇଁ ସାର୍ବଜନୀନ ରୂପେ ବୁର୍ଖା ପିନ୍ଧିବା ବାଧ୍ୟତାମୂଳକ ହୋଇଛି। ଏହା ପୂର୍ବରୁ ସ୍କୁଲରେ ପୁରୁଷ ଏବଂ ମହିଳା ବିଦ୍ୟାର୍ଥୀଙ୍କ ଭିନ୍ନ ଭିନ୍ନ ଗୃହରେ ବସିବା ମଧ୍ୟ ସାମିଲ ରହିଛି। ତେବେ ଏହିଭଳି ଅନେକ ଜିନିଷ ଯାହାକି ତାଲିବାନ ନୂଆ ନୂଆ ଆଡ୍ କରି ଚାଲିଛି ଏବଂ ନିଜର ଶାସନ ପ୍ରଣାଳୀକୁ ଅତି ଉଚ୍ଚ କରିବା ବାହାନାରେ ଅତି ନୀଚ କରିଚାଲିଛି। ତେବେ କେତେ ଦିନ ଚାଲିବ ତାଲିବାନର ଏଭଳି ମନମୁଖୀ ଶାସନ? ଲୋକ କେତେ ଦିନ ଏତେ ହନ୍ତସନ୍ତ ହେଉଥିବେ, ତାହା ତ ସମୟ ହିଁ କହିବ। ତେବେ ଏହି ସମ୍ପର୍କିତ ଅଧିକ ସୂଚନା ପାଇଁ ଦେଖୁଥାନ୍ତୁ ଆମ ଚ୍ୟାନେଲ ଉତ୍କଳ ନ୍ୟୁଜ୍।